ପାକିସ୍ତାନର ଶାସକମାନେ ନିଜ ଦେଶକୁ ଅପମାନିତ କରିବାରେ ସମସ୍ତ ସୀମା ଅତିକ୍ରମ କରିଛନ୍ତି। ଶାହବାଜ ମୁନିର ଏବଂ ବର୍ତ୍ତମାନ ମୋହସିନ ନକଭି ସେମାନଙ୍କର ସାଧୁତା ବିକ୍ରୟ କରିବାର ସ୍ତରକୁ ଖସି ଯାଇଛନ୍ତି। ଏହି ରାଷ୍ଟ୍ର ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତା ଭାବରେ ନିଜର ଦାରିଦ୍ର୍ୟ ଦୂର କରିବା ପାଇଁ ଏକ ବାଣିଜ୍ୟିକ ଉଦ୍ୟୋଗରେ ପରିଣତ ହୋଇଛି। ଗତ କିଛି ଦିନ ଧରି ସମଗ୍ର ବିଶ୍ୱ ଦେଖିଛି ଯେ ବାରମ୍ବାର ପ୍ରତ୍ୟାଖ୍ୟାନ ସତ୍ତ୍ୱେ ପାକିସ୍ତାନ ଇରାନ ଏବଂ ଆମେରିକା ମଧ୍ୟସ୍ଥତା ପାଇଁ ଉଭୟଙ୍କ ନିକଟରେ ନିବେଦନ କରିଚାଲିଛି। ଏହି ହତାଶା ପଛରେ ପାକିସ୍ତାନ ଇରାନ ସହିତ କରିଥିବା ଏକ ଗୁପ୍ତ ଚୁକ୍ତି ରହିଛି, ଯାହା ସମ୍ପୂର୍ଣ୍ଣ ଟେବୁଲ ତଳେ ପରିଚାଳିତ ହୋଇଛି। ବର୍ତ୍ତମାନ ଏହି ଯୋଜନାର ପର୍ଦ୍ଦାଫାଶ ହେବା ପରେ ପାକିସ୍ତାନ ପୁଣି ଥରେ ଅନ୍ତର୍ଜାତୀୟ ସ୍ତରରେ ଘୋର ଅପମାନର ସମ୍ମୁଖୀନ ହେଉଛି। ଇସ୍ରାଏଲି ଗଣମାଧ୍ୟମ C14 ଦାବି କରିଛି ଯେ ପାକିସ୍ତାନ ଯେକୌଣସି ଆବଶ୍ୟକ ଏବଂ ଯଥାଶୀଘ୍ର ସମ୍ଭବ ଏହି ଶାନ୍ତି ଚୁକ୍ତିନାମାକୁ ଚୂଡ଼ାନ୍ତ କରିବାକୁ ବ୍ୟାକୁଳ। ତଥାପି ଏହାର ପଛରେ ପ୍ରେରଣାଦାୟକ ଶକ୍ତି ବିଶ୍ୱ ଶାନ୍ତି ପାଇଁ ଇଚ୍ଛା ନୁହେଁ, ବରଂ ଏହାର ନିଜସ୍ୱ ଲୋଭ। ପାକିସ୍ତାନ ବର୍ତ୍ତମାନ ଗୁରୁତର ଆର୍ଥିକ ଦେବାଳିଆ ପରିସ୍ଥିତିରେ ଜୁଡୁବୁଡୁ ରହିଛି। ଇରାନ ଏବଂ ପାକିସ୍ତାନ ମଧ୍ୟରେ ଏକ ଟେବୁଲ ତଳେ ବୁଝାମଣା ହୋଇଛି, ଯେଉଁଥିରେ ପାକିସ୍ତାନ ଆମେରିକା ସହିତ ଏକ ଅନୁକୂଳ ଯୁଦ୍ଧବିରତି ଚୁକ୍ତି ହାସଲ କରିବାରେ ଇରାନକୁ ସାହାଯ୍ୟ କରିବାକୁ ରାଜି ହୋଇଛି। ବିନିମୟରେ ଆମେରିକା ସହିତ ଏହି ଚୁକ୍ତି ହେବା ପରେ ଯାହା ଇରାନ ବିରୁଦ୍ଧରେ କଠୋର ଅନ୍ତର୍ଜାତୀୟ ପ୍ରତିବନ୍ଧକ ଉଠାଇବା ଏବଂ କୋଟି କୋଟି ଡଲାରର ଜମା ହୋଇଥିବା ଇରାନୀ ସମ୍ପତ୍ତି ମୁକ୍ତ କରିବା ପାଇଁ ଇରାନ ସେହି ପାଣ୍ଠିର ଏକ ଯଥେଷ୍ଟ ଅଂଶ ପାକିସ୍ତାନକୁ ସ୍ଥାନାନ୍ତର କରିବାକୁ ପ୍ରତିଶ୍ରୁତି ଦେଇଛି, ଯାହା ଏହାକୁ ତାହାର ବୈଦେଶିକ ଋଣ ପରିଶୋଧ କରିବାରେ ସାହାଯ୍ୟ କରିବ। ପଶ୍ଚିମ ଏସିଆରେ ବର୍ତ୍ତମାନ ଯାହା ଘଟୁଛି, ତାହା ଏକ ଶାନ୍ତି ପ୍ରକ୍ରିୟା ନୁହେଁ, ବରଂ ଏକ ହାଇ ଭୋଲ୍ଟେଜ୍ ଡ୍ରାମା ଅଟେ। ଇରାନ ଏବଂ ଆମେରିକା ଉଭୟ ବାରମ୍ବାର ନୂତନ ଶାନ୍ତି ପ୍ରସ୍ତାବ ପ୍ରସ୍ତୁତ କରୁଛନ୍ତି, କେବଳ ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିବାକୁ ବିଭିନ୍ନ ବାହାନାରେ ଯୁଦ୍ଧବିରତି ବଢ଼ାଯାଉଛି। ତଥାପି ଅହଙ୍କାରର ଯୁଦ୍ଧ କମିବାର କୌଣସି ସଂକେତ ଦେଖାଯାଉନାହିଁ। ଏହି ସମୟରେ ହରମୁଜ ପ୍ରଣାଳୀ ବନ୍ଦ ରହିଛି ଏବଂ ସମଗ୍ର ବିଶ୍ୱ ତେଲ ଅଭାବ ସହିତ ସଂଘର୍ଷ କରୁଛି। ସଂଘର୍ଷରେ ସିଧାସଳଖ ସମ୍ପୃକ୍ତ ନଥିବା ସତ୍ତ୍ୱେ ବିଶ୍ୱବ୍ୟାପୀ ସାଧାରଣ ନାଗରିକ ତେଲ ପାଇଁ ଅତ୍ୟଧିକ ମୂଲ୍ୟ ଦେବାକୁ ବାଧ୍ୟ ହେଉଛନ୍ତି। ଏସବୁ ଉପରେ ପାକିସ୍ତାନ ଭଳି ଏକ ଅସ୍ଥିର ରାଷ୍ଟ୍ର ଇରାନ ଏବଂ ଆମେରିକା ମଧ୍ୟରେ ଏକ ଶାନ୍ତି ଚୁକ୍ତିନାମା ପାଇଁ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁଛି ଏବଂ ଏହି ପ୍ରକ୍ରିୟାରେ ବାରମ୍ବାର ବିଫଳ ମଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।